ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଚକଡ଼ା ମଡ଼ାଣର ଆଉ ଏକ ଅଧ୍ୟାୟ ପଢ଼ିବା। ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଶ୍ରୀ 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 ଅଚ୍ୟୁତାନନ୍ଦ ଦେବାୟ ନମଃ। ଶୁଣ ବାବୁ ରାମଦାସ, କଳି ଭାରତର ତତ୍ତ୍ୱ ଚକଡ଼ା ମଡ଼ାଣ। ଏହି ଭକ୍ତ ହିତରେ ପ୍ରକାଶ ଚେତାବନୀ ଗ୍ରନ୍ଥ ଏହି ସାଇତି ରଖିଛି ମୁହିଁ। ବାରଣ ବେଳକୁ ଅଟେ ଭକତ ପାଇଁ ପୀୟୂଷ। ବଟ ଯେ ଅଟେ ନେମାଳ, ଲୀଳା ହୋଇବ ପ୍ରବଳ। ଧରା ହେବେ ଚୋର ତହିଁ ବକୁଳ ବୃକ୍ଷ ନିକଟ। ସପ୍ତଚଣ୍ଡୀ ଦେବୀ ରହି ତହିଁ ସପ୍ତ ଛକ ହୋଇ ରକ୍ତଧାର ବୋହିବ। ଅଜ୍ଞାନୀ ମ୍ଳେଚ୍ଛ ନାଶ। ଗଞ୍ଜାମ ଚକଡ଼ା ଏହି ହେତୁରେ ରଖିବୁ ନେଇ। ରବୀନ୍ଦ୍ର ସାବତ ଭକ୍ତ ଛତ୍ରପୁରରେ ନିବାସ। ପରିବାର ଧରି ସେହି ଗୁପ୍ତରେ ଖେଳ କରଇ। ବଉଳ ବୃକ୍ଷ ରହି ତାହାରି ଉତ୍ତର ପାଖ। ତ୍ରିବେଣୀ ସ୍ୱର ଯେ ରହି ଋଷିକୁଲ୍ୟା ଯାଏ ବହି। 9 9 9 ଧର 27 କଳ୍କୀ ଲୀଳା ପ୍ରକାଶ। କବି ସୂର୍ଯ୍ୟନଗର ପୂର୍ଣ୍ଣଚନ୍ଦ୍ର ନାମ ତାର। ଗଣେଶ ଗୋତ୍ରରେ ଜନ୍ମ ଲଭିଛି ସେହି ଅବଶ୍ୟ। ଅତୀବ ଦୟାକୁ ସେହି ଶାନ୍ତ ଧୀରମନା ହୋଇ। ବାରଣ ଲୀଳାଖେଳାର ଅଟଇ ଦାସାନୁଦାସ। ତାର ଘରଣୀର ନାମ ସୁକାନ୍ତୀ ମନେ ଜାଣିବ। ଏକ ସୂତା ସୁତ ଦୁଇ କୃପଣ ମନେ ପଣେ ବିନାଶ। ଉଡ଼ଇ ଅନନ୍ତ ବାନା ଗୋକ୍ଷୀର କୁଦାକୁ ଅନା। ସଖୀ ବଟ ଗୁପ୍ତରେ ଅଛି ଖଲ୍ଲିକୋଟ ଗ୍ରାମ ଧ୍ୱଂସ। ଖଲ୍ଲିକୋଟ ହେତୁ କର ଭକତ ଅଛନ୍ତି ଅପାର। ଶିଶୁ ବେଦ ଜ୍ଞାନୀ ସେହି ମେନ କରିଅଛନ୍ତି ଆଣ୍ଟ। କର୍ମ ନାହିଁ ତାହାଙ୍କର ନାମ ମୂଳ ମାତ୍ର ସାର। ଅଗାଡ଼ି ଗଣନା ସେହି ରହିଅଛି ଏହି କୁଦ। ହେତୁ କର ଖଲ୍ଲିକୋଟ ଗୁପ୍ତରେ ରହିଛି ମଠ। ନାରୁଣୀ ଗ୍ରାମ ନିକଟ ନିରଞ୍ଜନ ଭକ୍ତ ଶ୍ରେଷ୍ଠ। ବେହେରା କୁଳରେ ଜନ୍ମ ଜଗିଅଛି ସେହି ଧାମ। ନିଅଇଁଠା ଭଜନରେ ଅଟଇ ସେଇଟି ଶ୍ରେଷ୍ଠ। ପାରଳାଖେମୁଣ୍ଡି ଅନା ରାଜା ଗଡ଼ ଅଛି ସିନା। ତା ପୁଅ ମୋର ଭକ୍ତ କୋଇଲି ଗର୍ଭରୁ ଜାତ। ସୁବାସ କ୍ଷତ୍ରିୟ ଭକ୍ତ ହୋଇ ଅଛଇ ପ୍ରକାଶ। ଅତୀବ ଯେ ଶାନ୍ତ ଧୀର ଲୋକେ ହୋଇଛି ପ୍ରକାଶ। ରାଜା ଗଡ଼ର ଉତ୍ତରକୁ ମଶାଣି ଅଛି ସତ୍ୱର। ଶଙ୍ଖ ନାଦ ନିଶାରାତ୍ର ଜ୍ଞାନୀ ପାଇଛନ୍ତି ଭେଦ। ସେଠାବରେ ଏକ ଚଣ୍ଡୀ ପାପୀ ଖାଇବ ଦରାଣ୍ଡି। ଋଷିକୁଲ୍ୟା ନଦୀ କୂଳେ ଲୀଳା ଲାଗିବ ଅବଶ୍ୟ। ଜାଗୁଳିପାଟଣାଠାର ଚାରି ସାଧୁ ଗୁପ୍ତର। କପିଳ ସୁଦାମ ରାମ ନବଘନ ଯେ ପ୍ରକାଶ। ଗ୍ରାମ ଅଟଇ ହିଞ୍ଜିଳି ଅଗ୍ନି ଉଠିବ ଯେ ଜଳି। ନିଷ୍କାମ ଭକତ ନାମ ବିଜୟ ଦାସଟି ନାମ। ଚଣ୍ଡୀ ଏକ ସେ ସ୍ଥାନର ରହିଛି ଗୁପ୍ତର। ବହୁତ ଗୋଳ ଚହଳ ଉତ୍ତର ଦିଗୁ ପ୍ରକାଶ। ବିଜୟ କୁମାର ସ୍ୱାଇଁ ଭକ୍ତ ଏକ ଅଛି ରହି। ତ୍ରିଛକି ପଞ୍ଚମୁହାଣୀ ରହିଛି କଦମ୍ବ ବୃକ୍ଷ। ଭଣ୍ଡାରୀ ପୋଖରୀ ଠାର ଲୀଳା ହୋଇବ ପ୍ରଚାର। ଗୋଟିଏ ଦିନ ରାହାସ ପଞ୍ଚୁ ଗଛରେ ପ୍ରକାଶ। ଚକଡ଼ା ମଡ଼ାଣ ଏହି ମୂର୍ଖଙ୍କୁ କହିବୁ ନାହିଁ। ଜ୍ଞାନୀଙ୍କ ପାଇଁ ଅମୃତ ପଶୁ ଅଜ୍ଞାନୀଙ୍କୁ ବିଷ। ଟିକିରା ଗୋହିରୀ ଠଣା ଜ୍ଞାନୀ ହୋଇବେଟି ବଣା। ଉତ୍ତରରେ ଗୋଟେ ହୁଙ୍କା ଅଟଇ ମହାପୁରୁଷ। ସାନଖେମୁଣ୍ଡି ଠାବର ଖଣ୍ଡା ରହିଅଛି ବାର। 16 ସରଦାର ଗୁପ୍ତେ ତହିଁ କୁଞ୍ଜବନ ଗୁପ୍ତ। ଅନ୍ତ ନ ପାଇବେ କେହି ଅନନ୍ତ ବଖରା ଯହିଁ। ଗୋଡ଼ା ଗୋଡ଼ି ଭକ୍ତ ଅଛନ୍ତି ଭୈରବୀ ତହିଁ ସ୍ଥିତ। ନୀଳିମା ନାମରେ ନାରୀ ସଦା ବ୍ରହ୍ମ ଅନୁସରୀ। ଛାୟା ଦେବୀ ଗୁପ୍ତ ହେଇ ଲୀଳା କରିବେ ଅବଶ୍ୟ ସେଇ ସାନଖେମୁଣ୍ଡିରେ। ଭଗବାନ ଦାସ ତହିଁ ସେଇ ସାନଖେମୁଣ୍ଡିରେ ଚିହ୍ନା ଅଚିହ୍ନାରେ ରହି ଗୁରୁପାଦ ସେବା କରି ହୋଇଅଛି ସେହି ଦାସ। ଆସିକାକୁ ହେତୁ କର ଆସ୍କା ଗଞ୍ଜାମ ଆସ୍କା। ରାମ ପଣ୍ଡା ଭକ୍ତ ମୋର ନିଷ୍କାମ ଭକତି କରି ପର ଉପକାରୀ ଶ୍ରେଷ୍ଠ। କଣ୍ଡୁରୀ ରାଉତ ମୋର ବାଇପୁରେ ଘର ତାର। ଅତୀବ ବିଶ୍ୱାସୀ ସେହି ନାମ ବ୍ରହ୍ମକୁ ଆଶ୍ରିତ। କେନ୍ଦ୍ରାପଡ଼ାରେ ରହି କଳି ମହାଗୋଳ ତହିଁ ହେତୁ କର ଚମ୍ପାନାଗ। ମାଳି ହତା ଗ୍ରାମ ଧ୍ୱଂସ। କୋଣାର୍କର ଆର୍ତ୍ତ ଦାସ ଅଟଇ ଭକ୍ତ ବିଶ୍ୱାସ। କଳିରେ ଲୀଳା କରିବ କହିଲି ଭକ୍ତ ବିଶେଷ। ଗଞ୍ଜାମକୁ ତୁହି ଅନା 12 ଜଣ ଭକ୍ତ ସିନା। ଋଷିକୁଲ୍ୟା ହନୁମାନ ଗୁପ୍ତରେ ମହାଦେବ ଦାସ। ଭୀମର ଏନ୍ତୁଡ଼ିଶାଳ ମ୍ଳେଚ୍ଛ ହେବ ପ୍ରବଳ। ସତ୍ୟ ଶାନ୍ତି ଦୟା କ୍ଷମା ହୋଇ ଯିବଟି ଗୁପ୍ତ। ଗୋପାଳପୁର ସୋରର ମହାସଂଗ୍ରାମ ସେଠାରେ ଆଲୋକିତ ଲୀଳା ହେବ। ଆକାଶରେ ଧୂମକେତୁ ଅବନା ମିଶାଣ ତହିଁ।
ନିଶାରାତ୍ରେ ଖେଳ ହୋଇ। ନାରାୟଣ ଭକତ ଅଛି ତିନି ମୁହାଣୀ ନିକଟରେ। ଗଞ୍ଜାମର ଆଲି ଅରା ଭକତ ହୋଇବେ ଧରା। ବୀରସିଂହ ଗାଦି ଗୋଟି ହୋଇ ଅଛଇ ଗୁପ୍ତର। ବେଳକୁ ହେବେ ବାହାର ଋଷିକୁଲ୍ୟା ରକ୍ତ ଧାର। ଜଗନ୍ନାଥ ଭକ୍ତ ଅଛି ବିନ୍ଧାଣୀ କୂଳ ବିଶେଷ। ରହିଅଛି ଏକ ନାରୀ ଧନ ସମ୍ପଦରେ ପୂରି। ତିନୋଟି ସନ୍ତାନ ତାର ଗୁରୁ ନାମରେ ବିଶ୍ୱାସ। ଉଲଟ ଉଜାଣି ଧର ଲୀଳା ଦେଖିବୁ ନେତ୍ରର। ଉଲଟ ଉଜାଣି। ଛିନ୍ଛତ୍ର ଗୋଳ ଯୁଦ୍ଧ ହୋଇବ ଯେ ଉନସତ। ମଙ୍ଗଳା ମାତା ଅଛନ୍ତି ପୂର୍ବରୁ କହିଲି ବାଛି। ସ୍ୱପ୍ନେଶ୍ୱର ଲିଙ୍ଗ ଯହିଁ ଅପଡ଼ା ଭୂମି ପ୍ରକାଶ। ବଇରାଗୀ ଭକ୍ତ ଅଛି ବେଲ ବଉଳକୁ ବାଛି। ପ୍ରଧାନ ଗୃହରେ ଜନ୍ମ ଏକାଳରେ ପତ୍ନୀ ନାଶ। ଖଲିକୋଟ ରାଜବାଟୀ ରହିଛି ବଜ୍ର କବାଟି। ଅପୂଜା ଦେବୀ ଯେ ତହିଁ ଗଡ଼ଚଣ୍ଡୀ ନାମ ଖ୍ୟାତ। ଲଙ୍ଗୁଳି ସାଧନା କର ଯିବା ଆସିବାକୁ ଧର। ନୟନେ ଦେଖିବୁ ଲୀଳା କହଇ ଦୀନ ଅଚ୍ୟୁତ। ହୋଇବ ଭୈରବୀ ରଡ଼ି ଉଡ଼ିବ ତହିଁ ଅଗାଡ଼ି। ଅଦ୍ଭୁତ ଅଗ୍ନିକଣା ଯୋଗିନୀ ଖାଇବେ ମାଉଁସ। ବଟଗାଦି ଗୁପ୍ତେ ଅଛି ତୋତେ ମୁଁ କହିଲି ବାଛି। ସିନ୍ଦୁରାନନ୍ଦ ଭକତ ମୋର ଆତ୍ମା ମଧ୍ୟେ ସ୍ଥିତ। ଗଞ୍ଜାମ ବଳଗଣ୍ଡି ମ୍ଳେଚ୍ଛ ଖାଇବ ଦରାଣ୍ଡି। ସାଧୁ ସନ୍ଥ ଯୋଗୀ ପୀଠ ହୋଇ ଅଛଇ ଗୁପତ। ଏହି ଚକଡ଼ା ମଡ଼ାଣ ସାଧୁ ସନ୍ଥଙ୍କର ଗଣ୍ଠିଧନ। 16 ମଣ୍ଡଳର ଖେଦା ଆଗତ ଗ୍ରାମ ପ୍ରକାଶ। ବାଇ ପ୍ରାୟ ଥିବୁ ରହି କାଲ ଜଡ଼ା ପ୍ରାୟ ହୋଇ। ନୀଳ ଧବଳ ମୂରତି ହୋଇବ ନେତ୍ରରେ ଦୃଶ୍ୟ। କହଇ ଦୀନ ଅଚ୍ୟୁତ ଚକଡ଼ା ଖେଦା ପ୍ରକାଶ। 772 ଅଧ୍ୟାୟ 31 ପରାର୍ଦ୍ଧ।